ଜୀବନ ହାରିଲେ ଫେମସ୍ ୟୁଟ୍ୟୁବର ଲବ ହାଂସଦାଙ୍କ ପ୍ରେମିକା। ବଢିଲା ଅଡୁଆ, କଣ ବନ୍ଧା ହେବେ କି ଲବ? ପ୍ରେମିକାଙ୍କ ଭାଇ କଲେ ସଙ୍ଗୀନ ଅଭିଯୋଗ। ବଢିଲା ବହୁ ଚର୍ଚ୍ଚିତ ୟୁଟ୍ୟୁବର ଲବ ହାଂସଦାଙ୍କ ଅଡୁଆ। ବିବାଦ ଘେରରେ ୟୁଟ୍ୟୁବର ଲବ ହାଂସଦା। ବେଙ୍ଗାଲୁରୁର ଏଚ୍ଏସ୍ଆଇ ଲେଆଉଟ୍ ପୋଲିସ ଥାନାରେ ଲବ ବିରୋଧରେ ଏତଲା ହୋଇଛି। ଲବଙ୍କ ପ୍ରେମିକା ସୋଲୋମି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବଙ୍କୁ ଦାୟୀ କରିଛନ୍ତି ମୃତ ସୋଲୋମିଙ୍କ ଭାଇ। ତେବେ ସୂଚନା ଅନୁସାରେ ଲବଙ୍କ ପ୍ରେମିକା ଅର୍ଥାତ୍ ସୋଲମି ମୁର୍ମୁ ଜଣେ ବାଇକ୍ ରାଇଡର। ସୋଲମିଙ୍କ ଘର ହେଉଛି ବିହାର, କିନ୍ତୁ ଚାକିରି ପାଇଁ ସେ ବେଙ୍ଗାଲୁରୁରେ ରହୁଥିଲେ। ତେବେ କୁହାଯାଉଛି ଉଭୟଙ୍କ ମଧ୍ୟରେ ଅନେକ ଦିନରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ କଥାଟା ହେଉଛି ଲବ ହାଂସଦାଙ୍କ ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ସୋଲମି। ଏନେଇ ସୋଲମି ଲବଙ୍କୁ ପଚାରିବାରୁ ବାରମ୍ବାର ସୋଲମୀଙ୍କୁ ନିର୍ଯାତନା ଦେଉଥିଲେ ଲବ। ନିର୍ଯାତନା ସହି ନପାରି ମାନସିକ ସ୍ତରରେ ଭାଙ୍ଗି ଯାଇ ଶେଷରେ ଆତ୍ମହତ୍ୟା କରିଥିଲେ ସୋଲମି ବୋଲି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ସବୁଠୁ ବଡ଼ କଥା ହେଲା, ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ସୋଲମି ଲବଙ୍କୁ ଯୋଗାଯୋଗ କରିଥିଲେ ବୋଲି ଭାଇ ଏତଲାରେ ଲେଖିଛନ୍ତି। ଏହାସହ ସୋଲୋମୀଙ୍କ ଭାଇ ଆହୁରି କହିଛନ୍ତି ଯେ ତାଙ୍କ ଭଉଣୀଙ୍କ ଶେଷ ପୋଷ୍ଟକୁ ଡିଲିଟ୍ କରାଯାଇଛି। ଲବଙ୍କ ପାଖରେ ତାଙ୍କ ଭଉଣୀର ଫେସବୁକ୍, ୟୁଟ୍ୟୁବ, ଇନଷ୍ଟା, ମୋବାଇଲର ପାସୱାର୍ଡର ଆକ୍ସେସ୍ ଥିଲା। ଫଳରେ ଲବ ସେ ସବୁ ପୋଷ୍ଟକୁ ଡିଲିଟ୍ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ତେବେ ଗାଁରୁ ଗ୍ଲୋବ ଯାତ୍ରା କରି ବିଭିନ୍ନ ଦେଶ ବୁଲି ଚର୍ଚ୍ଚାକୁ ଆସିଥିଲେ ୟୁଟ୍ୟୁବର ଲବ ହାଂସଦା। ପରେ ସେ ବିଭିନ୍ନ ମ୍ୟୁଜିକ୍ ଭିଡିଓ ମଧ୍ୟ କରିଛନ୍ତି। ତେବେ ତାଙ୍କ ନାଁରେ ଏତଲା ପରେ ଏବେ କ'ଣ ହେବ ଆଗାମୀ ପଦକ୍ଷେପ, ତାହା ଉପରେ ସମସ୍ତଙ୍କ ନଜର। ବାସ୍ତବରେ ଲବ ବନ୍ଧା ହେବେ କି ତାଙ୍କୁ ଫସାଇବାକୁ ଏହା ଏକ ବିଧିବଦ୍ଧ ଷଡ଼ଯନ୍ତ୍ର, ତାହା ଆଗାମୀ ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।